ନମସ୍କାର ଦର୍ଶକ ବନ୍ଧୁ, ରୋଷେଇ ୱିଥ୍ ମିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ହେଉଛି home style mushroom chilli। Mushroom chilli ଆପଣ ଅନେକ ଜାଗାରେ ଖାଇଥିବେ, ମାର୍କେଟରେ ବି ଖାଇଥିବେ। ଆଜି ଯେଉଁ ମସରୁମ୍ ଚିଲି ବନେଇବୁ, ତାର ସ୍ୱାଦ ଏକଦମ ମାର୍କେଟ ଭଳି, କିନ୍ତୁ ତାର ପ୍ରଣାଳୀ ଘରୋଇ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିଦେବା ମସରୁମ୍ ଚିଲିର ରେସିପି। ଘରୋଇ ଷ୍ଟାଇଲ୍ ଛତୁ ଚିଲି ବନେଇବା ପାଇଁ ମୁଁ ଏଇଠି ଛତୁ ନେଇଯାଇଛି 500 ଗ୍ରାମର। ତ 500 ଗ୍ରାମର ଛତୁକୁ ମୁଁ ପ୍ରଥମେ କାଟି ନେଇକି ହଳଦୀ ପାଣିରେ ଭିଜେଇ ଦେଇଥିଲି। ଛତୁକୁ ଅଧିକ ଛୋଟ ଛୋଟ କରି କାଟିବାନି, ମୁଁ କେବଳ ଏହାକୁ ଦୁଇ ଫାଳ କରି କାଟି ନେଇଛି। ମସଲା ମେଜରମେଣ୍ଟ କରିବା ପାଇଁ ମୁଁ ଏଠି ଦୁଇଟି ଚାମଚର ବ୍ୟବହାର କରୁଛି, ଗୋଟିଏ ଟି ସ୍ପୁନ୍ ଆଣ୍ଡ ଆଉ ଗୋଟିଏ ଟେବୁଲ୍ ସ୍ପୁନ୍। ଟି ସ୍ପୁନ୍ଟା ଛୋଟ ହେଇଥାଏ, 2 teaspoon equal 1 tablespoon। Then ଚାଲନ୍ତୁ ମସଲା ପକାଇବା। ଛତୁ ଚିଲି ବନାଇବା ପାଇଁ ପ୍ରଥମେ ଛତୁକୁ କିଛି ସମୟ ପାଇଁ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ଆମେ କ'ଣ ବ୍ୟବହାର କରିବା? ମଇଦା ଆଣ୍ଡ କର୍ଣ୍ଣଫ୍ଲୋର୍। ମଇଦାର ପରିମାଣ ଆମେ କେତେ ରଖିବା? ଯେହେତୁ ମୁଁ 500 ଗ୍ରାମର ଛତୁ ନେଇଛି, ମଇଦାର ପରିମାଣ ରହିବ 2 ଚାମଚ ଆଣ୍ଡ ହାଫ୍ ଚାମଚ, ମାନେ 2.5 ଚାମଚ। ତାପରେ କର୍ଣ୍ଣଫ୍ଲୋର୍ କେତେ ନେଇଯିବୁ? 1 ଚାମଚ ଆଣ୍ଡ ହାଫ୍ ଚାମଚ, ମାନେ 1.5 ଚାମଚ କର୍ଣ୍ଣଫ୍ଲୋର୍ ଆଣ୍ଡ 2.5 ଚାମଚ ମଇଦା। ମସଲାରେ କ'ଣ ବ୍ୟବହାର କରିବା? ଛୋଟ ସ୍ପୁନ୍, ମାନେ ଟି ସ୍ପୁନ୍। ଟି ସ୍ପୁନ୍ରେ ମୁଁ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ନେଇଛି, ହାଫ୍ ଚାମଚ ଧଣିଆ ପାଉଡ଼ର ନେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି ଆଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆପଣ ଚାହିଁଲେ ଏଇଠି ରାଇସ୍ ଫ୍ଲୋର୍, ମାନେ ଚାଉଳ ଅଟା ବି ବ୍ୟବହାର କରିପାରିବେ। ଯେହେତୁ ଆମେ ହୋମ୍ ଷ୍ଟାଇଲ୍ ବନାଉଛୁ, ତେଣୁ ମୁଁ ତାକୁ ଆଭଏଡ଼ କରିଛି। ସବୁ ମସଲା ନେଇସାରିଲା ପରେ ତାକୁ ହାତରେ ଆମେ ଭଲ ଭାବରେ ଗୋଳେଇବା। ଧ୍ୟାନ ରଖିବେ, ଏଇଠି ଆମେ ପାଣି ବିଲକୁଲ ବି ଆଡ଼୍ କରିବୁନି, କାହିଁକିନା ଛତୁରେ ବହୁତ କିଛି ପାଣି ବାହାରିଥାଏ। ଆପଣ ଯେତେବେଳେ ବି ଘରେ ଛତୁ ଭାଜିଥିବେ, ସେତେବେଳେ ଜାଣିଥିବେ, କିମ୍ବା ଛତୁ ତରକାରୀ କରିଥିବେ, ସେଥିରୁ ବହୁତ ପାଣି ବାହାରିଥାଏ। ଯଦି ବି ଆପଣଙ୍କୁ ଛତୁ ଶୁଖିଲା ଶୁଖିଲା ଲାଗୁଥାଏ, ତାକୁ 2ରୁ 5 ମିନିଟ୍ ଛାଡ଼ି ଦିଅନ୍ତୁ, ସେ ଆପେ ଆପେ ପାଣି ବାହାରିକି ସେଇଟା ମ୍ୟାରିନେଟ୍ ହେଇଯିବ। ପାଣି ଆଡ଼୍ କରିବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଛତୁକୁ ଏମିତି ଗୋଳଉ ଗୋଳଉ ସେଇଟା ପୁରା ଓଦାଳିଆ ହେଇଯାଇଛି। ତ ଏବେ ଚାଲନ୍ତୁ ଛତୁକୁ ଭାଜିବା। ମୁଁ ଏଇଠି ଛତୁକୁ ପୁରା ଡିପ୍ ଫ୍ରାଏ କରୁନି, ଏକଦମ କଢ଼େଇରେ ଅଳ୍ପ କିଛି ତେଲ ନେଇଯିବା। ଯେତିକି ଆମେ ଭଜା ପାଇଁ ୟୁଜ୍ କରୁ, ତାଠାରୁ ନର୍ମାଲି ଟିକେ ଅଧିକା। ଯଦି ମାପିକି କହିବି, ତାହେଲେ 3 ସ୍ପୁନ୍ ହେବ। 3 ଚାମଚ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେବା ପାଇଁ ଦେବା, କାହିଁକି ନା ତେଲ ଯଦି ଠିକ୍ରେ ଗରମ ନ ହେବ, ତାହେଲେ ଛତୁ ଆମର ଲାଖି ହେଇଯିବ କଢ଼େଇରେ। ଛତୁକୁ ଆମେ ଏଇଠି ନ ଛାଣିକି ଟିକିଏ ଅଧିକ ତେଲ ଦେଇକି ଭାଜି ନେବା ଭଲ ଭାବରେ, କାହିଁକିନା ଆମେ ଛତୁ ହୋମ୍ ଷ୍ଟାଇଲ୍ ବନାଉଛୁ, ଘରୋଇ ପ୍ରଣାଳୀରେ। ଛତୁକୁ ଅଧିକ ଡିପ୍ ଫ୍ରାଏ କରିବା, ଏକଦମ ତେଲ ଦେଇକି ଫ୍ରାଏ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ତେଣୁ ଆମେ ଏଇଭଳି ଭାବରେ ଛତୁକୁ ଭାଜି ନେବୁ। ତ ଚାଲନ୍ତୁ ଗୋଟିଏ ଗୋଟିଏ କରି ସବୁଯାକ ଛତୁକୁ କଢ଼େଇରେ ନେଇଯିବା। ମୁଁ ଯେହେତୁ 500 ଗ୍ରାମର ନେଇଛି, ତେଣୁ ସବୁ ଛତୁ ତ କଢ଼େଇରେ ଆସିବା ପସିବୁଲ୍ ନୁହଁ। ତେଣୁ ଯେତିକି ବି ଛତୁ ଆମର କଢ଼େଇରେ ଗୋଟେ ଥରକରେ ଆସିବ, ଆମେ ସେତିକି ଛତୁକୁ ଭଲ ଭାବରେ ଭାଜି ନେବୁ। ଦେଖନ୍ତୁ, ଛତୁ ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ତାକୁ କଢ଼େଇରୁ ବାହାର କରି ନେବୁ ଏବଂ କଢ଼େଇରେ ବଳିଥିବା ତେଲରେ ହିଁ ବାକି ତକ ଛତୁକୁ ମଧ୍ୟ ସେମ୍ ପ୍ରଣାଳୀରେ ଭାଜି ନେବୁ ଭଲ ଭାବରେ। ଛତୁ ଆମର ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମର ସବୁଯାକ ଛତୁକୁ ଭାଜି ନେଇଛୁ। ଏବେ ସବୁ ଛତୁକୁ କଢ଼େଇରୁ ବାହାର କରିନେବୁ। ଦେଖନ୍ତୁ, ସବୁ ଛତୁକୁ ବାହାର କରିସାରିଲା ପରେ କଢ଼େଇରେ ମୋର ଗୋଟିଏ ଚାମଚର ତେଲ ବଳିଛି, ତ ମୁଁ ଏଇଠି ଆଉ 2 ଚାମଚର ତେଲ ଏଡ଼୍ କରିନେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା ଏବଂ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ଏଡ଼୍ କରିବା ଛୋଟ ଛୋଟ କଟା ହୋଇ ରଖିଥିବା ଅଦା ଏବଂ ରସୁଣକୁ। ତ ଏଇଠି ମୁଁ ଅଦା ନେଇଯାଇଛି 1 ଇଞ୍ଚର ଅଦା ଏବଂ 5ରୁ 6 କୋଲା ରସୁଣ, ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ପକାଇ ନେବା। ଅଦା ଓ ରସୁଣକୁ ଅଧିକ ଭାଜିବାନି, ସାଙ୍ଗେ ସାଙ୍ଗେ ଆମେ ପିଆଜ ପକାଇ ନେବା। ତ ପିଆଜର ପରିମାଣ ମୁଁ ଏଇଠି ଦୁଇଟି ପିଆଜ ନେଇଯାଇଛି। ପିଆଜକୁ ବଡ଼ ବଡ଼ ସାଇଜ୍ରେ କାଟିକି ସବୁ ତାର ପାଖୁଡ଼ା ଗୁଡ଼ାକ ଖୋଲି ନେବା। ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେଇଭଳି ଭାବରେ ପିଆଜ କାଟିବେ। ପିଆଜ, ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ଆମେ କିଛି ସମୟ ଭାଜିବୁ। ଅଧିକ ବ୍ରାଉନ୍ କଲର୍ କରିବୁ ନାହିଁ କିମ୍ବା ପିଆଜ ନରମ ହେବା ଯାଏଁ ଅପେକ୍ଷା ବି କରିବୁନି। ଜଷ୍ଟ 20ରୁ 30 ସେକେଣ୍ଡ ଭାଜି ସାରିଲା ପରେ ଆମେ ଏଠି ଗୋଟିଏ କ୍ୟାପ୍ସିକମ୍କୁ ବଡ଼ ବଡ଼ କାଟିକି ସେଇଥିରେ ଏଡ଼୍ କରିନେବୁ। ପିଆଜର ସାଇଜ୍ ଯେତିକି ବଡ଼ ରହିବ, କ୍ୟାପ୍ସିକମ୍ର ସାଇଜ୍ ମଧ୍ୟ ସେତିକି ବଡ଼ ରହିବ। ଦେଖିବାକୁ ବି ଭଲ ଲାଗିବ ଏବଂ ସ୍ୱାଦରେ ବି ଭଲ ଲାଗିବ। ଆମେ ଅଧିକ ଭାଜିବୁନି, କାହିଁକି ନା ଅଧିକ ଭାଜିଦେଲେ ତାହା ସିଝି ହେଇଯିବ। ଆମେ କିନ୍ତୁ ପରିବା ସବୁକୁ ଅଧିକ ସିଝିବାନି, ଯେମିତି ଖାଇଲା ଭଳିଆ ଟିକିଏ ଟିକିଏ 90% କୁକ୍ ହେଇଥିବ, 10% କଞ୍ଚାଳିଆ ଥିବ, ଭଲ ଲାଗିବ। ତ ଏଇଠି ଆମେ ନେଇଯିବୁ 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, ଅଧା ଚାମଚରୁ ବି ଟିକିଏ କମ୍ ସୋୟା ସସ୍, ତା ସହିତ ଗୋଟିଏ ଚାମଚ ନେଇଯିବା ଲାଲ ମିର୍ଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଛତୁରେ ବି ନେଇଥିଲୁ, ତେଣୁ ଏଇଠି ଟିକେ ଅଳ୍ପ ଲୁଣ ନେଇଯିବା। ସବୁଯାକ ପିଆଜ, କ୍ୟାପ୍ସିକମ୍ ଏବଂ ଛତୁକୁ ଭଲ ଭାବରେ ମିଶାଇ ନେବା। ତାକୁ ଅଧିକ କୁକ୍ କରିବାନି, କାହିଁକିନା ଛତୁକୁ ତ ଆମେ ଅଲରେଡ଼ି ଭାଜି ନେଇଥିଲୁ ନା, ତ ପିଆଜ ଆଉ କ୍ୟାପ୍ସିକମ୍ ଟିକେ କଞ୍ଚାଳିଆ ରହିଲେ ହିଁ ଚିଲିଟା ଭଲ ଟେଷ୍ଟ ଆସେ। ଛତୁକୁ ଆମେ ଯେତେବେଳେ ମ୍ୟାରିନେଟ୍ କରିବା ପାଇଁ ରଖିଥିଲୁ, ସେଇଥିରେ କିଛି ମସଲା ବି ବଳିକି ରହିଯାଇଥାଏ, ସେଇଥିରେ ଲାଗିକି ରହିଯାଇଥାଏ। ତ ତାକୁ ବି ଆମେ ନଷ୍ଟ କରିବାନି, ୟୁଜ୍ କରିବା। ସେଇଥିରେ ଆଉ କିଛି ପାଣି ଆଡ଼୍ କରିକି ଭଲ ଭାବରେ ଧୋଇ ନେବା ଆଉ ତାକୁ ଏଇ ଛତୁ ଚିଲିରେ ମିଶାଇ ନେବା। ତ ଏଥିରେ କ'ଣ ହେବ, ଟିକେ ଗ୍ରେଭି ଗ୍ରେଭି ଟେକ୍ସଚର୍ ଆସିବ। ଆଉ ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତାହେଲେ ଏଇଠି ଆପଣ ଆଉ ଟିକେ ଅଧିକ ପାଣି ଆଡ଼୍ କରିନେବେ। ମୁଁ ଏଇଠି ଶୁଖିଲା ଶୁଖିଲା ବନେଇଛି, ତେଣୁ ଅଧିକ ପାଣି ଆଡ଼୍ କରିନି। ଛତୁର ଟେକ୍ସଚର୍ ଆଣ୍ଡ ଲୁକ୍ ବହୁତ ବଢ଼ିଯାଇଛି, କିନ୍ତୁ ଏଇଠି କୁକ୍ ସରିନି, ଆଉ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ବାକି ଅଛି। ସେଇଠି ହେଉଛି ଚିନି। ଅଧା ଚାମଚ ଚିନି ନେଇଯିବା ଏବଂ ତାକୁ ଛତୁରେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଘରୋଇ ଷ୍ଟାଇଲ୍ ଛତୁ ଚିଲି ବନାଉଛୁ, ତେଣୁ ମୁଁ ନନଷ୍ଟିକ୍ କଢ଼େଇ ନ ନେଇକି ଆଲୁମିନିୟମ କଢ଼େଇ ନେଇଛି, କାହିଁକିନା ଆଲୁମିନିୟମ କଢ଼େଇ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଏବେ ରେଡ଼ି ହେଇଗଲା ଆମର ହୋମ୍ ଷ୍ଟାଇଲ୍ ଛତୁ ଚିଲି। ଆପଣଙ୍କୁ ଦେଖିକି ଟିକିଏ ବି ଅନ୍ଦାଜ ହେଉଛି କି ଏଇଟା ଆମେ ଘରେ ହିଁ ବନେଇଛୁ, ସିଏ ବି ପୁରା ଘରୋଇ ପ୍ରଣାଳୀରେ? ଏଇଟା ବହୁତ ଟେଷ୍ଟି ହେଇଛି ଆଉ ବହୁତ ସୁନ୍ଦର ଦେଖିବାକୁ ବି ହେଇଛି। ଆପଣଙ୍କ ଘରକୁ ଯଦି କିଏ ବି କୁଣିଆ ଆସୁଛନ୍ତି, ତ ଜଲ୍ଦିରେ ଜଲ୍ଦିରେ ଅଛନ୍ତି, ତାହେଲେ ଆପଣ ଏମିତି ଛତୁ ଚିଲି ବନେଇକି ଦେଇପାରିବେ। ଗରମ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ, ମଜା ତ ପୁରା 100% ଆସିବ। ଏବେ ଆପଣମାନେ ମଧ୍ୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ଆମକୁ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ କି ନେକ୍ସଟ ଆପଣ କ'ଣ ଦେଖିବା ପାଇଁ ଚାହାନ୍ତି।